ଯେତେବେଳେ ଠାକୁର ପଚାରିଲେ, ପ୍ରଭୁ, ଆପଣ ତାରାତାରିଣୀ ଯାଇଥିଲେ ନା? ହଁ, ସେଠି ତ ସଙ୍କଟ ତାରିଣୀକୁ ବର୍ଣ୍ଣନା କରିଥିଲେ। ଯେତେବେଳେ ଠାକୁର ଧ୍ୟାନ କରିଥାନ୍ତି, ଧ୍ୟାନ କରିବା ସମୟରେ ଗୋଟେ ଭାଲୁ ଆସି ପହଞ୍ଚିଲା। ଠାକୁର ତ୍ରିଶୂଳଟାକୁ ପୋତିଛନ୍ତି। ଭାଲୁ ଆସିକି ମାଙ୍କ ପାଖରେ, ସେତେବେଳେ ଏଇଭଳି ମନ୍ଦିର ନଥିଲା, ଛୋଟିଆ ମନ୍ଦିର ଥିଲା। ମାଙ୍କ ପାଖରେ ଧ୍ୟାନ କଲାବେଳେ ଭାଲୁ ଆସିକି ଯେତେବେଳେ ପହଞ୍ଚିଛି, ଠାକୁରଙ୍କୁ ଚାହିଁଛି, ଠାକୁର ଆଖି ଏବଂ ଭାଲୁ ଆଖି ପଡ଼ିଯାଇଛି। ଠାକୁରଙ୍କୁ ପ୍ରଣାମ ଓଲଟା କରିକି ଭାଲୁ ଚାଲି ଯାଇଥିଲା। ଆଉ ତା ମନ କଥା କହିଥିଲା। ଭାଲୁ କହିଥିଲା, ପ୍ରଭୁ, ତ୍ରେତୟା ଯୁଗରେ ଆପଣଙ୍କ ଦର୍ଶନ ଥିଲା, ଦ୍ୱାପର ଯୁଗରେ ଦର୍ଶନ ଥିଲା, ଯେତେବେଳେ ଜାମ୍ବବତୀ କନ୍ୟାକୁ ଆପଣଙ୍କ ପାଖରେ ସମର୍ପଣ କରିଥିଲି, ଆଉ ତ୍ରେତୟାରେ ତ ଆପଣଙ୍କ ସେବା କରିବାର ସୁଯୋଗ ମିଳିଥିଲା, ଆଉ ଏଇ କଳି ଯୁଗରେ ମଧ୍ୟ ଆପଣ ଆସିଥିଲେ, ଆପଣଙ୍କ ଦର୍ଶନ କରିବା ପାଇଁ ଏ ଅଧମ ଆସିଥିଲେ ପ୍ରଭୁ। କାରଣ ଜାମ୍ବବାନର ଅମର ବର ପ୍ରାପ୍ତ ହେଇଥିଲା ବୋଲି ଶୁଣିବାକୁ ମିଳେ। ତେଣୁ ଠାକୁର ଯେତେବେଳେ ପର୍ଯ୍ୟନ୍ତ ଆସନ୍ତି, ତାଙ୍କ ପାର୍ଶ୍ୱରେ ଆସନ୍ତି। ତେଣୁ ମାଙ୍କ ପାଖରେ ଆପଣଙ୍କର ଦର୍ଶନ ମିଳିଲା ଏବଂ ଲକ୍ଷ୍ମୀ ନାରାୟଣଙ୍କର ଏବଂ ଜଗତଜନନୀ ମହାମାୟାଙ୍କର ଆପଣଙ୍କ ଦର୍ଶନ କରିଥିବାରୁ ନିଜକୁ ସୁଯୋଗ ଭାବିକି ତା ମନ କଥା କହିଦେଇ ଚାଲି ଯାଇଥିଲେ। ସେତେବେଳେ ସମସ୍ତ ସଙ୍କଟରୁ ଉଦ୍ଧାର କରିବା ପାଇଁ ଜଗତଜନନୀଙ୍କ ପାଦ ପାଖରେ ଭକ୍ତି ସମର୍ପଣ କରିଥିଲେ ଠାକୁର ଅଭିନ୍ନ ସୁନ୍ଦର। ଯାହା ଶୁଣିବାକୁ ମିଳେ, ଯାହା ସେ ପତିତ ପାବନୀ ଜଗତଜନନୀଙ୍କର କୃପାରୁ ଏଇ ମାଟିରେ ଆମମାନଙ୍କୁ କୃପା କରି ଜନ୍ମ ଦେଇ ତାଙ୍କରି ଅଭିନ୍ନ ସୁନ୍ଦରର କର୍ମଚନ୍ଦ୍ରଙ୍କର କାର୍ଯ୍ୟ କରିବାକୁ ପଠେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏ ଜନ୍ମ ମାତୃ ଭୂମିକୁ ବାରମ୍ବାର। ସେଇଥିପାଇଁ ଆପଣମାନଙ୍କର ସ୍ନେହ ସଦା ଏଇ ଗଞ୍ଜାମ ଜିଲ୍ଲାର ଜନ୍ମ ମାଟିରେ ପ୍ରଭୁଙ୍କର ଏଇ କାର୍ଯ୍ୟ କରୁଥିବାରୁ ନିଜକୁ ବହୁତ ଆଉ କୃତାର୍ଥ ମନେ କରୁଛୁ। ଆପଣମାନେ ଧନ୍ୟ, ଯେଉଁମାନେ କର୍ମକର୍ତ୍ତାମାନେ ଏହି କାର୍ଯ୍ୟ କରୁଛନ୍ତି। ଠାକୁର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏଇଭଳି ଲୀଳା ଚାଲିଥାଉ। ମୁକ୍ତେଶ୍ୱର ମହାଦେବ ସମସ୍ତଙ୍କୁ କୃପା କରନ୍ତୁ। ଆନନ୍ଦ।